ଚୀନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ବର୍ତ୍ତମାନ ବିଶ୍ୱର ଅନେକ ଦେଶରେ ଭୟାବହ ପରିସ୍ଥିତି ସୃଷ୍ଟି କଲାଣି। ରୋଗରେ ଆକ୍ରାନ୍ତ ହୋଇ ହଜାର ହଜାର ଲୋକ ଅକାଳ ମୃତ୍ୟୁରେ ଜୀବନ ହରାଇଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଲାଣି। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିଛନ୍ତି। କରୋନା ଭାଇରସକୁ ସଚେତନତା ଦ୍ୱାରା କମାଯାଇ ପାରିବ। ଆଜି କଳାହାଣ୍ଡି ଜିଲ୍ଲାଜୁନାଗଡ ପୁଲିସ ଏବଂ ଜୁନାଗଡ଼ ତହସିଲଦାରଙ୍କ ଦ୍ୱାରା ଡାକବାଜି ଯନ୍ତ୍ର ସାହାଯ୍ୟରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ଏବଂ ଗୋଟିଏ ସ୍ଥାନରେ 7 ଜଣଙ୍କରୁ ଅଧିକ ଲୋକଙ୍କ ସମାଗମ ନ ହେବାକୁ ପରାମର୍ଶ ଦେବା ସହିତ ସାମାଜିକ ଦୂରତା ରଖିବାକୁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।